ଏବଂ କ'ଣ ସବୁ ଇଡି ପ୍ରଶ୍ନ ପଚାରିଲା ଏବଂ କ'ଣ ତାର ଉତ୍ତର ରଖିବେ। ସାର୍, ରାଜ୍ୟବାସୀ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି।
ଗୋଟିଏ ଗୋଟିଏ ଗୋଟିଏ।
ସାଇଲେଣ୍ଟ, ସାଇଲେଣ୍ଟ।
ଜଣେ ଜଣେ ପଚାରନ୍ତୁ, ସାର୍ ଉତ୍ତର।
ପ୍ରଥମେ କହନ୍ତୁ, ମୁଁ ପ୍ରଥମେ ଗୋଟେ ଜିନିଷ କହୁଛି।
ଶୁଣନ୍ତୁ।
ବାହାର କରିଦେବି।
ଶୁଣନ୍ତୁ।
ପ୍ଲିଜ୍ ରିମେନ୍ ସାଇଲେଣ୍ଟ, ମୁଁ କହିସାରେ। ଶୁଣନ୍ତୁ, ପ୍ରଥମେ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଇଁ। ଏ ଥଣ୍ଡାରେ ନ ଖାଇ ନ ପିଇ ମୁଁ ଜାଣିଛି ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ମୁଁ ସକାଳେ ଗଲାବେଳେ ଆଜି କହିକିରି ଯାଇଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି। ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନାହିଁ, କିନ୍ତୁ ଆଜି କଥା ହେବି। ମୋ ମୁହଁଟା ଦେଖିଲେ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖୀ ଲାଗୁଛି? ମୁଁ ପ୍ରଥମେ ଏଜେଣ୍ଡା କହିଛି, ମୋ ତରଫରୁ ଯାହା କହିବା କଥା କହିବି। ଯାହା ଆପଣଙ୍କର ଟେକ୍ନିକାଲ କୋଶ୍ଚିନ୍ ପଚାର ଅଛି, ଆପଣଙ୍କୁ ଆକାଶ ବାବୁ କହିବେ। ହେଲା, ମୁଁ କହିସାରେ।
ଆପଣ କହିସାରନ୍ତୁ, ଆମେ ଆପଣଙ୍କୁ ବେଶୀ କୋଶ୍ଚିନ୍ ପଚାରିବୁନି, ଗୋଟିଏ ଯୋଡ଼ିଏ କୋଶ୍ଚିନ୍ ପଚାରିବୁ, ଆପଣ ଆପଣଙ୍କର ପଳେଇବେ, ତାପରେ ଆମେ ଆକାଶ।
ହୁଁ। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ଠିକ୍ ଅଛି।
ଆପଣ କ'ଣ କହିବାର ଅଛି କୁହନ୍ତୁ।
ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଆଜି ଖୁସିରେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathise with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆଣ୍ଡ ଆକାଶ ବାବୁ ଆପଣଙ୍କୁ ଆଜି କ'ଣ ହେଲା କହିବେ। ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ରେ ସିମ୍ପାଥେଟିକାଲି ହାଜର କରନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ଗୋଟେ ପ୍ରଶ୍ନ ସାର୍, ଆପଣ ଆରମ୍ଭରୁ ଆପଣ
କହିଲି ପରା ଆପଣଙ୍କୁ, କନକ୍ଲୁଡେଡ୍ ତା ମାନେ କ'ଣ?
ଆପଣଙ୍କ ଅଭିଯୋଗ ଆଧାରରେ ଏତେ ବଡ଼ ଘଟଣା ଘଟିଲା
ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି, ସେସବୁ ସବଜୁଡିସ୍।
ତରିକାରେ ବ୍ଲାକମେଲ କରୁଥିଲେ ସାର୍ ଶ୍ରଦ୍ଧାଞ୍ଜଳି ଆପଣ?
ଶୁଣନ୍ତୁ, ସାର୍ କହିବେ, ସାର୍ କହିବେ, ସାର୍।
ସାର୍, ଆପଣଙ୍କଠୁ ଟିକେ ରାଜ୍ୟବାସୀ ଜାଣିବାକୁ ପ୍ରକୃତରେ ଘଟଣାର ସତ୍ୟତା
ନାଇଁ, ନାଇଁ, ସବଜୁଡିସ୍ ନାଇଁ।
ଆପଣଙ୍କୁ
ଶୁଣନ୍ତୁ, ସେସବୁ ଏନକ୍ୱାରି ହେଉଛି।
ସାର୍, ବ୍ଲାକମେଲିଂ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ଏନକ୍ୱାରି ସେସବୁ ଏନକ୍ୱାରି ହେଉଛି। ଏନକ୍ୱାରିର ରିପୋର୍ଟଟା ଯେଉଁ ଏନକ୍ୱାରିଂ ଅଥରିଟି ଅଛନ୍ତି, ଇଡି ଅଛି, ପୋଲିସ ଅଛି, ସେମାନେ କହିବେ ନା, ମୁଁ କ'ଣ ତା ଉପରେ କିଛି କହିପାରିବି? ମୁଁ କହିଲେ ମୋତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ୍ ଦରକାର ଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି। ତେଣୁ ମୋତେ ନ୍ୟାୟ କାହିଁ ନ ମିଳିବ? ଆଜ୍ଞା, ଖାଲି ଆରେଷ୍ଟ ହେଲେ କ'ଣ ନ୍ୟାୟ ମିଳିଗଲା? କନଭିକ୍ସନ୍ ହେବନି? ସେସବୁ ମୁଁ କିଛି କହିପାରିବିନି।
ସାର୍, ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍? ସାର୍, ସାର୍,
କିଛି କହିପାରିବିନି। ମୁଁ ସେସବୁ କିଛି କହିପାରିବିନି।
ବ୍ଲାକମେଲିଂ ପଛରେ ସାର୍ ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ଆକାଶ ପଚାରିବା।
ସାର୍, ଖାଲି ବଡ଼ ଷଡ଼ଯନ୍ତ୍ର କି ସାର୍? ଗୋଟିଏ ପଦରେ ସାର୍, ଗୋଟେ ବଡ଼ ଷଡ଼ଯନ୍ତ୍ର ହଉଥିଲା କି ସାର୍?
ଛାଡ଼ିଦିଅ, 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 ଛାଡ଼ିଦିଅ।
ନିହାତି ଭାବରେ ସେ ତାଙ୍କର ପକ୍ଷ ରଖିଛନ୍ତି, ଗଣମାଧ୍ୟମକୁ ସେ ପକ୍ଷ ରଖିଛନ୍ତି ଏବଂ ଗଣମାଧ୍ୟମକୁ ପକ୍ଷ ରଖିବା ପରେ ସେ ବର୍ତ୍ତମାନ।